ସମ୍ବଲପୁରଠାରେ ମୁନିନ୍ଦର ଧର୍ମାର୍ଥ ଟ୍ରଷ୍ଟ ତରଫରୁ ନିଆରା ବିବାହ ଉତ୍ସବ ଆୟୋଜନ କରାଯାଇଥିଲା। ହରିୟାଣା କୁରୁକ୍ଷେତ୍ରର ମୁନିନ୍ଦର ଧର୍ମାର୍ଥ ଟ୍ରଷ୍ଟ ସମ୍ବଲପୁର ଆନୁକୂଲ୍ୟରେ ସମ୍ବଲପୁର ପୁଟିବନ୍ଧ ସ୍ଥିତ ନାମଦାନ କେନ୍ଦ୍ରଠାରେ ଏହି ନିଆରା ବାହାଘର ଅନୁଷ୍ଠିତ ହୋଇଥିଲା। ମୁନିନ୍ଦର ଧର୍ମାର୍ଥ ଟ୍ରଷ୍ଟ ତରଫରୁ ସନ୍ଥ ରାମପାଲଜୀଙ୍କ ସମାଜ ସଂସ୍କାରକ ଯୌତୁକ ମୁକ୍ତ ପ୍ରଥା, ସମାଜରୁ ଜାତିଭେଦ ଦୂର କରିବା ବାର୍ତ୍ତା ସମାଜରେ ପ୍ରଦାନ କରିବା ପାଇଁ ପ୍ରତିବର୍ଷ ନିଆରା ବାହାଘର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ତୃତୀୟ ଥର ପାଇଁ ଏହି ନିଆରା ତଥା ଆଦର୍ଶ ବାହାଘରଟି ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଏହି ବିବାହଟି ସମ୍ବଲପୁର ପୁଟିବନ୍ଧ ସ୍ଥିତ ନାମଦାନ କେନ୍ଦ୍ରଠାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପୁଅ ନିରଞ୍ଜନ ମୁଖୀଙ୍କ ସହିତ ବରଗଡ଼ ଜିଲ୍ଲା ଭଟଲିର ଝିଆ ଉମା ମେହେରଙ୍କର ସହିତ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବିବାହରେ ବିଶେଷତ୍ୱ ଥିଲା ଯେ ବିବାହଟି ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଥିଲା ବେଳେ ବିବାହଟି ବିନା ଯାନି ଯୌତୁକ, ବିନା ବାଜା ବାରାତିରେ ଅନୁଷ୍ଠିତ ହୋଇଥିଲା। ଆଗରୁ ଦୁଇ ଗୋଟି ଏପରି ନିଆରା ବାହାଘର କରାଯାଇଥିଲା ବେଳେ ଏଥର ତୃତୀୟ ଥର ପାଇଁ ଏହା ଅନୁଷ୍ଠିତ ହୋଇଥିଲା। ଏପରି ନିଆରା ବାହାଘର ସମ୍ବଲପୁର ପୁଟିବନ୍ଧ ନାମଦାନ କେନ୍ଦ୍ରଠାରେ ମୁନିନ୍ଦାର ଧର୍ମାର୍ଥ ଟ୍ରଷ୍ଟର ସନ୍ଥ ରାମପାଲଜୀଙ୍କ ଅନୁଗତ ଉପସ୍ଥିତିରେ ଏହି ବିବାହଟି ସମ୍ପୂର୍ଣ୍ଣ କରାଯାଇଛି। ଏହି ନିଆରା ବାହାଘରରେ ମୁନିନ୍ଦର ଧର୍ମାର୍ଥ ଟ୍ରଷ୍ଟ ତରଫରୁ ମୁଖ୍ୟ ସେବାଦାର ଋଷି କୁମାର ଭୋଇ, ସମ୍ବଲପୁର ଜିଲ୍ଲା ଆବାହକ କ୍ଷୀରୋଦ ପ୍ରଧାନ, ବରଗଡ଼ ଜିଲ୍ଲା ଆବାହକ ସରୋଜ ରାଣାଙ୍କ ସମେତ ବରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ ଜିଲ୍ଲାର ମୁନିନ୍ଦର ଧର୍ମାର୍ଥ ଟ୍ରଷ୍ଟ ତରଫରୁ ସନ୍ଥ ରାମପାଲଜୀଙ୍କ ବହୁ ଅନୁଗତଙ୍କ ସମେତ ଅନୁଷ୍ଠାନ ବହୁ ସଭ୍ୟ ଉପସ୍ଥିତ ରହିଥିଲେ।
ଋଷି କୁମାର ଭୋଇ ଆଉ ଏଇ ନାମଦାନ ସ୍ଥଳର ସେବାଦାର।
ତ ଏଇଟା କ'ଣ ଆଜି ବିହାଘର ହେଉଛି, ନିଆରା ବିହାଘର ବୋଲି କୁହାଯାଉଛି, କ'ଣ?
ହଁ, ନିଆରା ଭାଇ ଏଥିପାଇଁ ନିଆରା ବୋଲି ଯେ ଏଇଟା ହେଉଛି ଆମେ ସବୁ କବୀରପନ୍ଥୀ, ଆମେ ଦେବାଦେବୀ କିଛି ପୂଜା କରୁନୁ। ଆମେ ସିଧା କବୀରକୁ ଆମେ ପରମାତ୍ମା ବୋଲି ମାନୁ। ଆଉ ତାଙ୍କର ବାଣୀ ଆଜି ଯେଉଁ ବାଣୀ ଇଏ କରିକିରି ବାହାଘର ସମ୍ପନ୍ନ ହେଲା, ରମଣୀ ସେଟା କହୁଛି, ରମଣୀଟାକୁ ଆମେ ବାହାଘରଟାକୁ ରମଣୀ ବୋଲି କହୁଛୁ। ହେଲେ ଏଇଟା ଯେଉଁ ସମ୍ପନ୍ନ ହେଲା, ଏଇଟା 33 କୋଟି ଦେବାଦେବୀର ନାମ ପଡ଼ିଲା ସେଥିରେ। କିନ୍ତୁ ଆମେ କୌଣସି ଦେବାଦେବୀକୁ ଆହ୍ୱାନ କରିକିରି ସୁହା କି ଆସ ଗଛ କି ଯା ଏଇଟା ସେମିତି କିଛି କରୁନି, କିଛି ମାନେ ପୂଜାପୂଜି କିଛି ହୁଏନି। ଖାଲି କବୀର ବାଣୀ ଶୁଣିକିରି ସବୁ ଜାନି ଯୌତୁକ, ହଁ, କିଛି ନାହିଁ, ଖାଲି ଏମିତି ମାନେ ଗୁରୁଜୀଙ୍କ ସାମ୍ନାରେ ତାଙ୍କର ଯେଉଁ ବାଣୀ ଅଛି ସେ ବାଣୀ ପଢ଼ିକିରି ତାଙ୍କୁ ଦୁଇ ଜଣଙ୍କୁ ବିବାହ ସମ୍ପନ୍ନ ହେଲା। ଆଉ ସେ ହେଉଛି ଝିଅଟା ହେଉଛି ବରଗଡ଼ର, ଆଉ ନାଁଟା ହେଉଛି ଉମା ଦାସୀ ମେହେର, ଉମା ମେହେର। ଆଉ ପୁଅଟା ହେଉଛି ଅନୁଗୁଳର ନିରଞ୍ଜନ ମୁଖୀ, ଆଉ ନାଁ ଗାଁଟା ହଁ ଆଠମଲ୍ଲିକ। ସଜ ଆମେ ସମସ୍ତେ ଭଗତ, ସେ ବି ଭଗତ, ଏ ବି ଭଗତ, ମିଶିକିରି ଇଏ କଲୁ। ଆଉ ନାଇଁ, ଏଇଟା ତାର ଆଗରୁ ଆଉ ଦୁଇଟା ବାହାଘର ହେଇଥିଲା ସେଇ ଜାଗାରେ, ଏଇଟା 3 ନମ୍ବର ବାହାଘର।
ତ ତାଙ୍କର ବାହାଘର ପରେ ରେଜିଷ୍ଟ୍ରେସନଟା କେମିତି?
ତାଙ୍କର ରେଜିଷ୍ଟ୍ରେସନ କରିବେ ଯାଇକିରି, ଆମେ ଦସ୍ତଖତ ଦେବୁ ସବୁ ଆମ ସାକ୍ଷୀ ହିସାବରେ।
ତ ଏଇଟା ଗୋଟେ ସମାଜକୁ କ'ଣ ବାର୍ତ୍ତା?
ସମାଜକୁ ଯାଉଛି ପୁରା ସମାଜ ସଂସ୍କାର ହେଉଛି। ତାପରେ ଝିଅ ମାନେ କୌଣସି ଡାଉରି ମୁକ୍ତ, ମାନେ ଏଇଟା କ'ଣ ଯୌତୁକ ମୁକ୍ତ ବାହାଘର, ଆଉ କୌଣସି ଯୌତୁକର କିଛି ଟେନସନ୍ ନାହିଁ, ତାଙ୍କର ବି ଖର୍ଚ୍ଚ କିଛି ନାହିଁ, ଯାହା ହେଉଛି ମାନେ ଗୁରୁଜୀଙ୍କର ଖର୍ଚ୍ଚ ହେଉଛି। ଆଉ ଯେଉଁଟା ଦାନ ବାକସରେ ଯେଉଁମାନେ ଯେଉଁ ଯାହା ଦେବେ ସେଇଟା ହେଉଛି ଖର୍ଚ୍ଚ ଯେତିକି ହେବ।
ଆପଣଙ୍କ ନାଁଟା?
ଉମା ଦାସୀ।
କେମିତି ଆଜି ଅନୁଭବ ହେଉଛି ଆପଣଙ୍କର ତ ନିଆରା ବାହାଘର ଆଜି ହେଉଛି, କେମିତି ଅନୁଭବ ହେଉଛି?
ବହୁତ ବଢ଼ିଆ ଲାଗୁଛି। ଗୋଟେ ମା ବାପାଙ୍କୁ ମାନେ ଗୋଟେ ଝିଅର ଚିନ୍ତା କରିବାକୁ ପଡ଼ିବନି ଯେ ମାନେ ଦହେଜ ଦେବା ପାଇଁ ତାଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। ତତ୍ତ୍ୱଦର୍ଶୀ ସନ୍ତ ରାମପାଲଜୀ ମହାରାଜଙ୍କର ଏଇ ଯେଉଁ ଚାଲିଛି ସବୁ ନିଆରା, ସେ ସମସ୍ତଙ୍କୁ ମାନେ ଜଗତକୁ ଏ କରିବାକୁ ଚାହୁଁଛନ୍ତି ଯେ ଗୋଟେ ଦହେଜ ମୁକ୍ତ ବିବାହ ହଉ ବୋଲି। ମାନେ ପରମାତ୍ମାଙ୍କର ଏତିକି ଆଶୀର୍ବାଦ ହେଉଛି, ଗୋଟେ ମା ବାପା ଆଉ ଚିନ୍ତା କରିବନି ତା ଝିଅ ପାଇଁ କେଉଁଠୁ ମାନେ ଯେଉଁ କର୍ଜ କରିକି ଆଣିବନି କି ଦେବନି କେଉଁଠୁ।
ଆପଣଙ୍କୁ ପୁରା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କର ପରିଚୟ ଦେଲେ?
ପରିଚୟ ଆମର ଓଡ଼ିଶା ଆଠମଲ୍ଲିକ ଅନୁଗୁଳ, ନିରଞ୍ଜନ ମୁଖୀ।
ଆଜି ଏମିତି ଗୋଟେ ନିଆରା ବାହାଘର ଆପଣଙ୍କର ହେଉଛି, ତ କେମିତି ଅନୁଭବ ହେଉଛି?
ବହୁତ ବଢ଼ିଆ ଲାଗୁଛି। ତତ୍ତ୍ୱଦର୍ଶୀ ସନ୍ତ ରାମପାଲଜୀ ମହାରାଜ ସଦ୍ଗୁରୁ, ଯାହାକି ଆମର ରମଣୀ, ଯେଟା ଯାହାକି ଓଡ଼ିଆରେ ଆମର ବାହାଘର କହନ୍ତି, ସେଇଟା ମାନେ ବହୁତ ବଢ଼ିଆ ଲାଗୁଛି।
ତ କେବେ ଏମିତି ଚିନ୍ତା କରିଥିଲେ କି କ'ଣ ପ୍ରେରଣା ପାଇକି ଏମିତି ବାହାଘର ହେଲା ଆପଣଙ୍କର?
ନା, ମୁଁ ତ କେବେ ମାନେ ଏତେ ସୋଚି ନଥିଲି, ମାନେ ପ୍ରାଥମିକ ଆଶୀର୍ବାଦ ମାନେ ଭଲ ରମଣୀ ହଉ, ଯେମିତି ସମସ୍ତଙ୍କର ଯେତେ ବି ଭଗତ ଲୋକ ଅଛନ୍ତି ସମସ୍ତଙ୍କର ବାରରେ ହଉ, ସେଇଟା ମାନେ ବହୁତ ବଢ଼ିଆ ଲାଗୁଛି ସେଇଠି।
ତ ବିନା ଜାନି ଯୌତୁକ, ବିନା କିଛି ବାଜା ବାଜାରେ ହେଉଛି, କେମିତି ଏନ୍ତା ଲାଗୁଛି?
ଏଇଟା ଆମ ତତ୍ତ୍ୱଦର୍ଶୀ ସନ୍ତ ରାମପାଲଜୀ ମହାରାଜ ତାଙ୍କର ଆଦେଶ ଯେଉଁଟା ଆମେ ସେ ଅନୁସାରେ ଆମେ ରମଣୀ କରୁଛୁ, ତ ଏତେ ବଢ଼ିଆ ମାନେ ସେଇଟା ମାନେ ଅଲଗା ଟାଇପ୍ର ଲାଗୁଛି, ମାନେ ବହୁତ ଫିଲିଂ ଲାଗୁଛି।
ତ ଜୀବନ ସାଥୀ ପାଇଲେ ଆଜି କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି ମୋତେ। ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ତ ରାମପାଲଜୀ ମହାରାଜଙ୍କ ଆଶୀର୍ବାଦରେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି।
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।